ଆଜି ଆମେ ପୋଇ ପତ୍ରରେ ଟିକି କରିବାକୁ ଯାଉଛେ। ତା ପାଇଁ ସାମଗ୍ରୀ: ପୋଇପତ୍ର। ପୋଇପତ୍ରକୁ ମୁଁ ଟିକି ଟିକି କରି କାଟି ଦେଇଛି। ଧନିଆ ପତ୍ର, ପିଆଜ, ପୋଇପତ୍ର 200 ଗ୍ରାମ, ସିଝା ଆଳୁ 2ଟା। ସାମଗ୍ରୀ ହେଲା ସିଝା ଆଳୁ 2ଟା, କର୍ଣ୍ଣଫ୍ଲୋର୍ 3 ଚାମଚ, ବେସନ 2 ଚାମଚ, ଧନିଆ ପତ୍ର 100 ଗ୍ରାମ, ହଳଦୀ ଗୁଣ୍ଡ 1 ଚାମଚ, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ 1 ଚାମଚ, ପିଆଜ ଗୋଟେ, ତେଲ, ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ। ଏବେ ଚାଲନ୍ତୁ ଆମେ କେମିତି କରିବା ଦେଖିବା। ପ୍ରଥମ ଗୋଟେ ଜାଗା ଆଣିବା, ତା ଦେହରେ ଯେଉଁ କଟା ହେଇଥିଲା ପୋଇପତ୍ର ତାକୁ ପକାଇବା, ଧନିଆ ପତ୍ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଜିରା ଗୁଣ୍ଡ ପକାଇବା, ହଳଦୀ ଚାମଚ ପକାଇବା, ଧନିଆ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ପକାଇ ଭଲ ଭାବେ ଚକଟି ଦେବା। ଭଲ ଭାବେ ଚକଟି ଦେବା। ଚକଟି ଦେଇ ଅଧଘଣ୍ଟା ପାଇଁ ଆମେ ଆକୁ ଫ୍ରିଜରେ ରଖିଦେବା, କାହିଁକିନା ପୋଇ ପତ୍ର ନରମ ହେବା ପାଇଁ ଆଉ ତା ପାଣି ଅଂଶ ବାହାରିଯିବା ପାଇଁ। ଫ୍ରିଜରେ ରଖିବା ପୂର୍ବରୁ ଆମେ ଅଦା ଯେଉଁ ରସୁଣ ପେଷ୍ଟ କରିଥିଲେ ତାକୁ ଚକଟି ଦେବା। ଚକଟି ଦେଇକିରି ଫ୍ରିଜରେ ରଖିଦେବା ଅଧଘଣ୍ଟା ପାଇଁ। ଅଧଘଣ୍ଟା ହେଇଗଲା, ଆମେ ଫ୍ରିଜରୁ ବାହାର କରିଦେଲେ। ଆମେ ଯେଉଁ ସିଝା ରଖିଥିଲେ ଆଳୁ 2ଟା, ତାକୁ ତା ଦେହରେ ପକାଇଦେବା। ପକାଇ ଭଲ ଭାବେ ଚକଟି ଦେବା। ଭଲ ଭାବେ ପ୍ଲେନ୍ କରି ଚକଟି ଦେବା। କର୍ଣ୍ଣଫ୍ଲୋର୍ 3 ଚାମଚ ପକାଇବା, କିଛି ବେସନ 2 ଚାମଚ ପକାଇବା। ପକାଇ ଆମେ ଆକୁ ଭଲ ଭାବେ ଚକଟି ଦେବା। ପାଣି ବାହାରିଛି ନା, ପୋଇ ପତ୍ରରୁ ପାଣି ବାହାରେ, ସେଇ ପାଣିରେ ଆମର ହେଇଯିବ। ଆମେ ଭଲ ଭାବେ ପ୍ଲେନ୍ରେ ଭାବେ ଚକଟି ଦେବା। ଚକଟି ହେଲା ପରେ ଆମେ କାଟିଥିବା ଗୋଟେ ପିଆଜ ତା ଦେହରେ ପକାଇଦେବା। ପକାଇକିରି ଭଲ ଭାବେ ଫେରେ ଚକଟି ଦେବା। ପ୍ଲେନ୍ ଭଳି ଚକଟି ଦେଲି। ଏବେ ଚାଲନ୍ତୁ ପତଳା ପତଳା କରି ବରା ଭଳି ତେଲ କଢ଼ାଇ ବସାଇ ଛାଣିଦେବା। କଢ଼େଇ ବସାଇ ଦେଇଛି, କଢ଼େଇ ତାତି ଯାଇଛି, କିଛି ତେଲ ଦେବା ଛାଣିବା ପାଇଁ। ଏବେ ତେଲ ତାତିଗଲା, ଚାଲନ୍ତୁ ପକାଇବା। ନେବା ଗୋଲାକାର କରି ବରା ଭଳି ପତଳା ପତଳା କରି ଛାଣିବା। ଏବେ ପକାଇବା। ଏଇଭଳି ସବୁ ଯାକ ପକାଇଦେବା। ଏବେ ଚାଲନ୍ତୁ ସବୁ ପକାଇଦେଲେ। ଏବେ ଚାଲନ୍ତୁ ଓଲଟାଇ ଦେବା। ଲାଲ କିମ୍ବା ବାଦାମୀ କଲର୍ ହେବା ଯାକେ ତାକୁ ଛାଣିବା। ସବୁ ଯାକ ଓଲଟାଇ ଦେଲେ। ହେଇ ଆସିଲାଣି। ଏବେ ଆଉ ଥରେ ଟିକେ ଓଲଟାଇ ଦେବା। ଏବେ ଆମର ହେଇଗଲା, ଆମେ ବାହାର କରିଦେବା। ଆମର ପ୍ରସ୍ତୁତ ହେଇଗଲା ପୋଇ ଟିକି।